ଶୌଚାଳୟରେ ଦୃଶ୍ୟମାନ ହେଲା 6 ଫୁଟିଆ କୁମ୍ଭୀର। ସକାଳୁ ଶୌଚ ଯିବାବେଳେ କୁମ୍ଭୀରକୁ ଦେଖି ଛାନିଆ ହୋଇଗଲେ ପରିବାର ଲୋକେ। ଏମିତି ଏକ ଘଟଣା ଘଟିଛି ଗୁଜରାଟର ଆନନ୍ଦ ଜିଲ୍ଲାରେ। ଜିଲ୍ଲାର ସୁଚିତ୍ରା ନଗରୀର ଖରକୁଆ ଅଞ୍ଚଳରେ ଥିବା ଗୋଟାଏ ଆଂଶିକ ପକ୍କା ବାସଭବନର ଶୌଚାଳୟରେ ପ୍ରାୟ 6 ଫୁଟ ଲମ୍ବର ଗୋଟାଏ କୁମ୍ଭୀର ପଶିଥିବା ଦେଖି ପୁରା ଗାଁରେ ଚହଳ ପଡ଼ିଗଲା। କୁମ୍ଭୀର ଦେଖିବାକୁ ବହୁ ମାତ୍ରାରେ ଲୋକ ଆସି ଗହଳି ବି କଲେ। ଏତେ ଲୋକଙ୍କୁ ଦେଖି ସୁଦ୍ଧା କୁମ୍ଭୀରଟି ଶୌଚାଳୟରୁ ବାହାରିଲାନି। ଉଦୟ ସିଂ ଭିକାରଭାଇ ରାଠୋରଙ୍କ ପରିବାର ଲୋକେ ନିତ୍ୟକର୍ମ ସାରିବାକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ ବି ପାଇଲେନି। କୁମ୍ଭୀରଟି ଖୋଦିଆର ମାତା ମନ୍ଦିର ପାଖରେ ଥିବା ଜଳାଶୟରୁ ଉଠି ଆସିଥିବା କଥା ଲୋକେ କହୁଥିଲେ ଏବଂ କୁମ୍ଭୀର ହେଉଛି ଖୋଦିଆର ମାତାଙ୍କ ବାହନ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ସେ ଅଞ୍ଚଳରେ କୁମ୍ଭୀର ବୁଲାବୁଲି କରିବା ନୂଆ କଥା ନୁହେଁ। ଗତବର୍ଷ ମଧ୍ୟ ଗୋଟାଏ କୁମ୍ଭୀର ମନ୍ଦିର ଭିତରକୁ ପଶିଯାଇଥିଲା। ତାଙ୍କୁ ଧରିନେଇ ପୁଣି ଜଳାଶୟରେ ଛଡ଼ାଯାଇଥିଲା। ଘର ମାଲିକ ରାଠୋର କହିଛନ୍ତି, ଆମ ଗାଁ ତଳକୁ ଥିବା ବନଦେବ ତାଲାବ ଚୌହଦି ପାଚେରୀ ନାହିଁ, ସେଥିରେ ବହୁ ସଂଖ୍ୟକ କୁମ୍ଭୀର ବାସ କରୁଛନ୍ତି। ତେଣୁ କଦବା କେମିତି କୁମ୍ଭୀରମାନେ ଜଳାଶୟରୁ ଉଠି ଗାଁକୁ ଚାଲି ଆସନ୍ତି। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଶୌଚାଳୟରୁ କୁମ୍ଭୀରଟିକୁ ବାହାର କରିବା ଲାଗି ପାଖରେ ଥିବା ମାଲତାସ ଗାଁରେ ଥିବା ବନ ବିଭାଗ ଟିମ୍ ସେଠାରେ ପହଞ୍ଚିଥିଲେ। ସେମାନେ ଦଉଡ଼ି ଦ୍ୱାରା କୁମ୍ଭୀରକୁ ଘୋଷାଡ଼ି ଆଣି ଗୋଟାଏ ଜନ୍ତାରେ ପୁରାଇ ନେଇ ଜଳାଶୟରେ ଛାଡ଼ି ଦେଇଥିଲେ। Bureau report, Abhay news Odisha.